ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଡଗରା ପଞ୍ଚାୟତରେ ଥିବା ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଡଗରା 2ରୁ ଦୁଇ ଜଣ ମହିଳା ଡଲିରାଣୀ କର ଏବଂ ଗୀତାରାଣୀ କରଙ୍କୁ ସେହି ଗ୍ରୁପରେ ସିଆର୍ପି ଗୀତାଞ୍ଜଳି ଦାସ ସଭାପତି ଏବଂ ସମ୍ପାଦକ ଚଞ୍ଚକତା କରି ଗ୍ରୁପରୁ ବାହାର କରିଦେଇଥିବା ନେଇ ଜଣାପଡ଼ିବା ପରେ ମହିଳା ଦୁଇ ଜଣ ତୀବ୍ର ବିରୋଧ କରିଛନ୍ତି। ଗ୍ରୁପରେ ନ ରହିବା ପାଇଁ କୌଣସି ଦରଖାସ୍ତ ବା ରିଜଲ୍ୟୁସନରେ ଦସ୍ତଖତ ଦେଇନଥିବା ସ୍ଥଳେ କିପରି ତାଙ୍କୁ ଉକ୍ତ ଗ୍ରୁପରୁ ବାହାର କରାଗଲା, ସେ ନେଇ ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ବିନା କାରଣରେ ବାହାର କରିଦେବା ନେଇ ବାଲିଆପାଳ ସିଡିପିଓକୁ ଲିଖିତ ଅଭିଯୋଗ କରିବା ସହିତ ଏହି ଚଞ୍ଚକତା ଘଟଣାରେ ତଦନ୍ତ କରି ସଭାପତି ସୁଭଦ୍ରା ଦାସ, ସମ୍ପାଦକ ବିଷ୍ଣୁପ୍ରିୟା ସିଆର୍ପିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଡଲି ରାଣୀ କର, ପନ୍ତା ଡଗରା ଟୁ ମା ତାରିଣୀ ଏସ୍ଏଚ୍ ଗ୍ରୁପ୍ର ମୁଁ ଜଣେ ମେମ୍ବର। 7-8 ବର୍ଷ ହେଲାନି ଆମର ଗୋଟେ ଗ୍ରୁପ୍ ଚାଲିଥିଲା। ଏ ଗ୍ରୁପ୍ର ହେଉଛି ଗଣ୍ଡଗୋଳ ବହୁତ ଥର ସିଆର୍ପି ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ବହୁତ ଥର ଗଣ୍ଡଗୋଳ କଲେନି। ସେଇ ସବୁ କଥା ପାଇଁ ବିରୋଧ କଲାକୁ ଆମକୁ ଗ୍ରୁପ୍ରୁ କାଢ଼ି ଦେଇଛନ୍ତି। ଆଉ ମୁଁ କିଛି ନ ଜଣେଇ, ନ ଲେଖା ନାହିଁ, କିଛି ନାହିଁ।
ନ ଜଣେଇକି
ଆମେ ବି ଆପ୍ଲିକେସନ୍ ଦେଇନାହୁଁ ଯେ ଗ୍ରୁପ୍ରୁ ବାହାରୁଛୁ ବୋଲିକି।
ରେଜୁଲେସନ ଲେଖା ହେଇଥିଲା ଆପଣ?
ନା, ରେଜୁଲେସନ୍ ଲେଖା ହେଇନାହିଁ। ତାଙ୍କେ ଲେଖିଛନ୍ତି କି ଆମେ ଜାଣିନୁ ଯେ ସେ ହେଉଛି, ଆମେ ସେଇଦିନ ବି ଦସ୍ତଖତ ମାରିନେ, କିଛି ବି ଆମର କହିନେ ବାହାରିବା ବୋଲିକି। ଦାବି କରୁଛେ ଯେ ସରକାର ପାଖରୁ ଆମେ ନ୍ୟାୟ ଚାହୁଁଛେ। ଗୋଟେ ଗ୍ରୁପ୍ର ଆମେ ଅଛେ, ଗୋଟେ ମେମ୍ବର ହିସାବର, ସିଏ ହେଉଛି ଏରକ ପ୍ରତ୍ୟେକ ଥର ହଇରାଣ କରୁଛନ୍ତି।
3 ମାସ ତଳେ ଆମ ଯାହାକୁ ଜଣେ କାଢ଼ିଦେଲେ।
3 ମାସ ହେଲା, 3 ମାସ ତଳେ 3 ମାସ ତଳେ ହେଉଛି ଆମ ଯାହାକୁ ଜଣକୁ କାଢ଼ିଦେଲେ।
ଦାଦନ ଖଟୁଛି।
ଆଜି 3 ମାସ ତଳେ କାଢ଼ିଦେଲେ। ମୋତେ ବି ଧମକ ଦେଇଥିଲେ ଯେ 3 ମାସ ଭିତରେ ତମକୁ ବି କାଢ଼ିମି। ଆଜି 3 ମାସ ହେଇଛି, ଆମ ବ୍ୟାଙ୍କ ଖାତାକୁ ପଇସା ସବୁ ହିସାବ କରିକି ପଠେଇ ଦେଇଛନ୍ତି ଯେ ତୁମକୁ କାଢ଼ା ହେଲା, କିନ୍ତୁ ଆମକୁ ଜଣେଇ ନାହାନ୍ତି। ଆମ କାକିକି ଜଣେଇଛନ୍ତି ଯେ ତାଙ୍କ ବଜେଶ୍ୱରୀ କରକୁ ତିନି ଜଣକୁ ହେଉଛି ତୁମର ପଇସା ହିସାବ କରିକି ଦେଇ ଦିଆହେଇଛି, କାଢ଼ି ଦିଆହେଲା ବୋଲିକି ଗ୍ରୁପ୍।
ସେଇ ଗ୍ରୁପ୍ର ମେମ୍ବର ଜଣେ ଯେ ମୋତେ କିଛି ନ ଜଣେଇ ସେମାନେ ମୋତେ ଗ୍ରୁପ୍ରୁ ବାହାର କରିଦେଇଛନ୍ତି। ମୁଁ କିଛି ରେଜୁଲେସନ୍ କିଛି ଦସ୍ତଖତ ମାରିନାହିଁ କି ମୁଁ କିଛି ଆପ୍ଲିକେସନ୍ ଦେଇନାହିଁ। ମୋତେ କିଛି ନ ଜଣେଇକି ମୋତେ ବାହାର କରିଦେଇଛନ୍ତି ବୋଲି ମୁଁ ଶୁଣୁଛି। ବ୍ରଜେଶ୍ୱରୀ କରକୁ କହିଛନ୍ତି ଯେ ହେଉଛି ଆମ ଆକାଉଣ୍ଟକୁ ପଇସା ପକାଇ ଦେଇଛନ୍ତି ବୋଲି। ମୋର ଏତିକି ଅନୁରୋଧ ସରକାରଙ୍କୁ ଯେ ମୋତେ ନ୍ୟାୟ ମିଳୁ। ମୋତେ କ'ଣ ପାଇଁ ଗ୍ରୁପ୍ରୁ କାଢ଼ା ହେଲା କିଛି ନ କହିକି? ମୋର କ'ଣ ଦୋଷ? କୌଣସି ଦୋଷ ନାହିଁ। ମୋତେ ଇଆଡ଼ୁ ହେଉଛି ଗ୍ରୁପ୍ରୁ କ'ଣ ପାଇଁ କାଢ଼ିଲେ? ମୋର ଏତିକି ଅନୁରୋଧ, ସରକାର ମୋତେ ନ୍ୟାୟ ଦିଅନ୍ତୁ।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।